ତ ବହୁତ ଦିନ ହେଲାଣି ଖଟିକି ଯାଇ ହେଉନି କି ଭାଇମାନଙ୍କ ସହିତ ଦେଖା ହେଇପାରୁନାହିଁ, କିନ୍ତୁ ଭାଇମାନେ ଆସି ପହଞ୍ଚି କେଉଁଠି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଦିଲ୍ଲୀରେ ଥିଲି।
ଇଚ୍ଛା ହେଲେ ଭଲରେ ଥିଲ।
ଭଲରେ ଥିଲି।
ସୋ ଆପଣ ଯଦି ଆମ ଦୋକାନ ଆସୁଛନ୍ତି, ତ ଆମ ଦୋକାନ କ'ଣ କ'ଣ ଆପଣମାନେ ଭେରାଇଟି ପାଇବେ? ଫାର୍ଷ୍ଟ ଆପଣ ପାଇଯିବେ 21 ଡ୍ରେସ୍ ପାଇବେ ଆମ ଦୋକାନରେ। ତା ତଳେ ଅଛି ନାଇଟ୍ ଅଛି, ରେନିକୋଟ୍, ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ରେନିକୋଟ୍ ଅଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ସମସ୍ତେ ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଅଛି କେଉଁଠି? ଏବେ ଅଛି ନୟାପଲ୍ଲୀରେ ଅଛି। ନୟାପଲ୍ଲୀ କେଉଁ ଜାଗାରେ? ନୟାପଲ୍ଲୀ ଅଛି। ଏପଟେ ଅଛି କଳିଙ୍ଗ ଷ୍ଟାଡ଼ିୟମ୍। ସେପଟେ ଯେଉଁ ଉପରେ ଯେଉଁ ଆମର ଲିଫ୍ଟଟା ଅଛି, ସେପଟୁ ଉପରକୁ ପାରିବା ପାଇଁକା। ଏପଟେ ଅଛି କ୍ରାଉନ୍ ହୋଟେଲ। ମୁଁ ଚାଲିଲି ଏବେ। ସେଠି ଅଛି ଆମର ଯେଉଁ ଷ୍ଟାଡ଼ିୟମର ସେଠି କେଉଁ ଖେଳ ହୁଏ ଏଥିରେ ମୁଁ ଜାଣିନାହିଁ। ହଁ, କିଏ କହୁଥିଲେ ସେଥିରେ କ'ଣ ଟେବୁଲ୍ ଟେନିସ୍ କିଛି ଖେଳ ହେଉଛି ସେଠି କହୁଥିଲେ, ବଟ୍ ମୁଁ ଏତେ ତା ବିଷୟରେ ଟିକେ ଜାଣିନି। ଯେ କିଏ ଜାଣିଛନ୍ତି ଟିକେ କହିବେ। ଓକେ, ତ ମୋତେ କିଏ ଗୋଟେ କହୁଥିଲେ କି ତା ଭିତରେ କ'ଣ ଟେବୁଲ୍ ସେଠି ଉପରେ ଖେଳ ହେଉଛି, ଟେବୁଲ୍ ଟେନିସ୍ କିଛି ଖେଳ ହେଉଛି। ତ ମୁଁ ଚାଲି ଆଜି ଟିକେ ମର୍ଣ୍ଣିଂରେ, ମାନେ କ୍ଲୋଜ୍ ଫ୍ଲୋଜ୍ ମାରି ମୁଁ ଚାଲିଲି ଆଜି ଟିକେ ବୁଲିବା ପାଇଁକା, ମାନେ ମୋ ସକାଳୁ, କାରଣ ଆଉ ବୁଲା ବୁଲି ହେଇପାରୁନି। ଇଭିନିଂ ଟାଇମ୍ରେ ଖଟିକି ଯାଇ ହେଉନି କି କୁଆଡ଼େ ବୁଲାବୁଲି ଠିକ୍ସେ ହେଇପାରୁନି। ଚାଲ ଏବେ ଟିକେ ବୁଲାବୁଲି କରିଦେବା। କୁଆଡ଼େ ବୁଲୁଛି କ'ଣ ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ ମୁଁ କୁଆଡ଼େ ଆଜି ଯାଉଛି। ଠିକ୍ ଅଛି, ଚାଲ ଏବେ ଯିବା ଯିବା ଆଉ ଚାଲ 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 ଚାଲ। ଏବେ ମୁଁ ଆସି ପହଞ୍ଚି ଯାଇଛି କେଉଁ ପଟ ସାଇଡ଼୍ରେ ନା ପଟିଆ ସାଇଡ଼୍ରେ। ଏଇଟା ଏବେ ହେଲା ନୀଳାଦ୍ରି ବିହାର ସାଇଡ଼୍, ଆଗକୁ ଅଛି ପଟିଆ ଛକ। ଚାଲ, କୁଆଡ଼େ ଯାଉଛି, କାହାକୁ ଆଜି ଦେଖା କରିବି, କ'ଣ କରିବି କ'ଣ ନାହିଁ, ଭିଡ଼ିଓ ଆପଣ ଷ୍ଟେ ରୁହନ୍ତୁ ଆଣ୍ଡ ଆଜି କ୍ଲାଇମେଟଟାକୁ ଏନ୍ଜୟ କରନ୍ତୁ। ସକାଳର ମୌସମଟା କେମିତି ଅଛି ଏବେ ପୁରା ଆଜି ପାଗଟା ପୁରା ଜବରଦସ୍ତ ପାଗ ଆଜି ଅଛି ପୁରା ବି। ଏପଟେ ଅଛି ରେଲ ସାଧନ ଅଛି ଏପଟେ। ଚାଲ। White color to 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 la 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 ରେ Why this Kolaveri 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 ding da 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 Why this Kolaveri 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 da. So ବହୁତ ଦିନ ହେଲାଣି ଖଟିକି ଯାଇ ହେଉନି କି ଭାଇମାନଙ୍କ ସହିତ ଦେଖା ହେଇପାରୁନାହିଁ, କିନ୍ତୁ ଭାଇମାନେ ଆସି ପହଞ୍ଚି କେଉଁଠି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଦିଲ୍ଲୀରେ ଥିଲି।
ଇଚ୍ଛା ହେଲେ ଭଲରେ ଥିଲ, ଖାଇବା ପାଇଁ ଅସୁବିଧା ନଥିଲା?
ଭଲରେ ଥିଲି। ଟ୍ରେନ୍ ଯେହେତୁ
ଦିଲ୍ଲୀରେ ଥିଲି, ଭଲରେ ଥିଲି, ଓଡ଼ିଶା ଆସିଲି, ଦରିଦ୍ର କାଙ୍ଗାଳ ମୋତେ ଗୋଡ଼େଇ ଆସିଲେ।
ନା ନା।
ହଁ, ନାଇଁ, ଯେହେତୁ ଟ୍ରେନ୍ ଟିକେଟ୍ ରିଟର୍ନ ହେଇଥିଲା, ପଳେଇ ଆସିଲି।
ଆଉ ଦିଲ୍ଲୀ କଟିଲା କେମିତି?
ଆଉ ତମ ଯୋଉ 12 ଦିନ
ନ ଖାଇ
ଆମର କଟିଲା ଭଳିଆ କଟିଲା, ଖାଲି ଆଉ ବାକାଡ଼ି ଲେମନ ଉଡ଼ିଲା।
ବାକାଡ଼ି ଲେମନ ପୁରା ଉଡ଼ିଲା ପୁରା।
ନା, ଖାଲି।
ବାକି ଲକ୍ଷ୍ମଣ ତାକୁ ଆସିପାରୁନି, ସେଥିଲାଗି ଲକ୍ଷ୍ମଣ ଟିକେ ମନ ଭାଙ୍ଗି ଯାଇଛି, ହୃଦୟ ଖଣ୍ଡ ବିଖଣ୍ଡିତ ହେଇଯାଇଛି। ସେଥିଲାଗି ଆମେ ସକାଳେ ତାକୁ ଡାକିଦେଲୁ, ମୁଢ଼ି ପାକେଟ୍ ଟିକେ ଦେଲୁ, ଖାଉଛି ହସି ହସିକା। ମୁଁ କହିଲି, ମୁଢ଼ି ଖାଇ ଖାଇକା ତ ହୃଦୟ ଯୋଡ଼ିଦେ, ଆଉ ଚାହା ହସରେ ଟିକେ ଅଠା ଅଛି, ଚାହା ଟିକେ ପିଇ ହୃଦୟ ଭିତରୁ ଜଏଣ୍ଟ ହେଇଯିବ।
ଆଚ୍ଛା, ନା କେମିତି କଟିଲା, କେମିତି କେମିତି ସାଢ଼େ?
ନ ଖାଇ ପିଇକି ଖାଲି ଭିଡ଼ିଓ ବନେଇ ବନେଇ କଟିଲା ଆଉ।
ହଁ, ତ ଭିଡ଼ିଓ ଭିଡ଼ିଓ ସବୁ
ମାନେ ବହୁତ କଷ୍ଟ ହେଲା କିନ୍ତୁ।
କଷ୍ଟ ହବ, ନିଜେ ସବୁ ଜିନିଷ କଲ, ଖାଇବା ପିଇବା ନିଜେ।
ବୋରିଂ ଲାଗିଲା।
ହଁ, ଏ ସବୁ ଯାଇନଥିଲେ ନା। ଟ୍ରେନ୍ ଜର୍ଣ୍ଣି ବୋରିଂ ଲାଗିଲା। ତାପରେ ଆସିଲା ବେଳେ ତ ଯାହା ହଇରାଣ ହେଇଛୁ ହେଇଛୁ, ସେଟା ତ କହିଲେ ଲୋକମାନେ ଆମକୁ କହିବେ ଏଡ଼େ
ଲାଗିବ ତ। ସେ ଟ୍ରେନରେ ପଇସା ମାଗିନାହାନ୍ତି କେହି ସେ ଯୋଉ ଇଏ?
ଆଉ କେହି ଆସିବନି।
ନା, ଏଇଟା ବା ଆମେ ଯୋଉ ଟ୍ରେନରେ ଆଇଲୁ, କୋଉଠି ଷ୍ଟପେଜ ନାହିଁ।
ଷ୍ଟପେଜ ନାହିଁ, ମାନେ ଲୋକାଲ କୋଉ ଷ୍ଟପେଜ କୋଉଠି ନାହିଁ?
ନାଇଁ, ଲୋକାଲ କୋଉଠି ନାହିଁ, ସେଥିପାଇଁ ସେଠି କେହି ଆସୁନି।
ଆଚ୍ଛା, ତାହେଲେ ଯାଉ ସେଫ୍ରେ ଆସିଛ।
ଏ, ଶୋଇ ଶୋଇ
ନହେଲେ ତମ ସୁନା।
ଜେନେରାଲ ବଗିରେ ଆଇଲୁ।
ଚାଲ ଯାଉ, ଏତେ ଦିନ ପରେ ଭାଇମାନଙ୍କ ସହିତ ଦେଖା ହେଲା। ଆଉ ଭାଇମାନେ ସବୁ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ଆସିଗଲେ, ସେଫ୍ରେ ଆସିଗଲେ। ଚାଲ, ଏବେ ଦୋକାନ ଟାଇମ୍ ହେଇଗଲି, ଏବେ ଦୋକାନ ଖୋଲି ଚାଲନ୍ତୁ, ଏବେ ଦୋକାନ ଯାଏ, ଦୋକାନ ଖୋଲିବା ଆଉ।
ତ ଡେଲି ଦେଖା ହବ ସକାଳେ।
କ'ଣ?
ଡେଲି ସକାଳେ ଦେଖା ହବ ଏଥର ଆଉ।
ହଁ, ଆଉ ତ ଇଭିନିଂ ଟାଇମ୍ରେ ମୁଁ ଯାଇପାରିବିନି ନା।
ଟାଇମ୍ ମିଳୁନି, ଅଫିସ ପଳଉଛୁ।
ହଁ।
ଟାଇମ୍ରେ କାହାକୁ ପ୍ରାୟ ଟାଇମ୍ ହଉନି।
ନା।
ସେଥିପାଇଁ।
ତ ସେଥିପାଇଁ ଆମର ପ୍ଲାନିଂ ଏବେ ହେଇଛି କି ଏବେ ସକାଳ ଆମ ମିଟଅପ୍, ମାନେ ସକାଳେ ଦେଖା ଚାହା ସବୁ ଯାହା ହେବ, ମୁହଁ ଚାହାଁ ଚାହା। ତାପରେ ଇଭିନିଂ ଟାଇମ୍ରେ ଯିଏ ଯିଏ, ମୁଁ ତ ସାରି ଯାଇପାରିବିନି, ଯେହେତୁ ପ୍ରେମର କାମ ରହୁଛି, କମ୍ପାନୀର କାମ ରହୁଛି, ଆଉ ମୋର ବି ଏବେ କାମ ରହୁଛି। ତ ସମସ୍ତଙ୍କର ବିଜି ହେଇଗଲା ଟିକେ ଟିକେ। ତାପରେ ଖଟି ଆମର ବନ୍ଦ ହେବା ନାହିଁ। ଖଟି ସକାଳ ହେଉଥିଲା, ସରି, ଇଭିନିଂ ଟାଇମ୍ରେ ହେଉଥିଲା, ଏବେ କିନ୍ତୁ ସକାଳେ ଏବେ ହେଇଯିବ।
ସକାଳେ ହବ ଆଉ।
ହଁ, ସେୟା ଆଉ।
ସେଟା ସକାଳେ ହବ ଆଉ।
ଟିକେ ଚଷମାଟା ଦେଖେ ଟିକେ, କେମିତି ଲାଗୁଛି ଗାଇସ୍, ଟିକେ କମେଣ୍ଟ କରି କହିବେ କେମିତି ଲାଗୁଛି ମୁଁ।
ସେ କଥାକୁ ଲୋକ କମେଣ୍ଟ କରି କହିବେ।
ଆଉ କ'ଣ?
ମୁଁ ଆଉ ମୁହଁରେ କହୁଛି, ପୁରା ବେକାର।
କମେଣ୍ଟରେ ଧୋଇବେ।
ବେକାର ଲାଗୁଛି ମୁଁ।
କମେଣ୍ଟରେ ଧୋଇବେ, କହିବେନି।
କେମିତି ଲାଗୁଛି କହିଲୁ?
କେମିତି ଲାଗୁଛି?
କଣ କହୁଛି? ଫୋନଟା ଦେ, ଫୋନଟା ଦଉନୁ ମତେ। ଆରେ ତୋତେ ଦେଖେଇ ବ୍ୟାକଗ୍ରାଉଣ୍ଡରେ।
ହଁ, ଧର୍ମ ଧର। ହଁ।
ଆକ୍ଚୁଆଲି ତତେ ଦେଖିଲେ ଏମିତି ଫିଲ୍ ହେଉଛି, ପିନ୍ଧି ଚଷମାଟା ପିନ୍ଧି, ଯୋଉ ଆମର ଯୋଉ ମୋତିଆ ବିନ୍ଦୁ ଅପରେସନ୍ ହେଇଛି ଯେମିତି ଦେଖାଯାଏ ନା, ସେଇଭଳିଆ ଦେଖାଯାଉନି?
ଆଉ ଆଜି କ୍ଲାଇମେଟଟା ପୁରା ମସ୍ତ ଅଛି, ନାଇଁ ଭାଇ?
ଖରା ହେଲାଣି, ଯିବା ଅଫିସ।
ନାଇଁ, ଅଫିସ ତ ଯିବା, କିନ୍ତୁ କ୍ଲାଇମେଟ୍ ଆଜି ପୁରା ମସ୍ତ ଅଛି ପୁରା। ଏଇଟା ଏଇ ଏମିତି ରହିବ, ଖରା ହେବନି ବେଶୀ, ମଜା ଆସିଯିବ, ମଜା ଆସିଯିବ ରାଇଡ଼ିଂ କଲେ, ବୁଝିଲେ ତ?
ଗାଡ଼ିରେ କିଏ ଯାଇପାରୁଛି? ଗାଡ଼ି ପଡିଛି।
ରାଇଡିଂ ଆମର ଆଉ ଏବେ ପ୍ଲାନ୍ ନାହିଁ। ଆମ ପ୍ଲାନ୍ ହେଲା ଡିସେମ୍ବର ସେପଟେ।
ଡିସେମ୍ବର ସେପଟେ।
ଗାଡ଼ି ଆସିଲେ।
ଗାଡ଼ି ଆସିଲା ପରେ। ଚାଲ, ଆଜି କ୍ଲାଇମେଟଟା ମୋର ଦେଇଛି, ମୁଁ ଭାବୁଛି ଟିକେ ପଳେଇଯିବି, ଧଉଳି ଫଉଳି ବୁଲିବାକୁ ପଳେଇଯିବି, କିନ୍ତୁ ଯାଇ ହେବ ନାହିଁ, ଯେହେତୁ ଦୋକାନ ଅଛି। ଦୋକାନ ଯିବା ଆଗ କର୍ମ, ତାପରେ ସବୁ ଦେଖା, ତାପରେ କ'ଣ ଦେଖାଯିବ।
ବୁଲିବା ଆଗରେ, ଆଉ କିଛି ଦିନ ପରେ।
ଆଉ କିଛି ଦିନ ପରେ ବୁଲିବା ଆଉ।
କୁଆଡ଼େ ବୁଲିବା ଯାଉଛୁ? ଆମେ ତ କୁଆଡ଼େ ଯାଇପାରୁନୁ।
ଠିକ୍ ଅଛି, ଚାଲ ଭାଇ, ଯିବା ଦୋକାନ ଖୋଲିବା। ଆଗରେ ଯାଉଛନ୍ତି ମୋଟା ଭାଇ, ଆଉ ମୋ ଗାଡ଼ି ଚଲାଉଛନ୍ତି ପ୍ରେମାନନ୍ଦ, ଆଉ ମୁଁ ପଛରେ ବସିକି ମୁଢ଼ି ଖାଉଛି, ମୁଢ଼ି, ମୁଢ଼ି।
ମୁଢ଼ି ଖାଉଛି।
ମୁଢ଼ି ଖାଇବ ମୁଢ଼ି?
ମୁଢ଼ି ଖାଉଛି ଆନନ୍ଦ।
ଆନନ୍ଦେ ଆନନ୍ଦେ ମୁଢ଼ି। ଓ ଲିଟରାଲି କ୍ଲାଇମେଟ୍ ପୁରା ମସ୍ତ ପୁରା।
ଖରା କ୍ଲାଇମେଟ୍ ମସ୍ତ ଲାଗୁଛି।
ଏଇଟା ପାଣି ଚିଆ ଖରା ଯାଏ, କିନ୍ତୁ ମଜା ଆସିଯିବ, ରାଇଡ଼ିଂ କଲେ ମଜା ଆସିଯିବ ପୁରା।
ରୁମରୁ ବାହାରୁନୁ ବୋଲି ତତେ ଖରା ମଜା ଲାଗୁଛି।
କ୍ଲାଇମେଟ୍ ପୁରା ଜବରଦସ୍ତ ଆଜି ଅଛି ପୁରା, ପୁରା ଜବରଦସ୍ତ ପୁରା କ୍ଲାଇମେଟ୍। ଚାଲ, ମୁଁ ମୁଢ଼ି ଖାଉଛି, ଯିବା ମୁଢ଼ି ଖାଇକି ଏବେ ଆଉ ଟିକେ ପରେ ଏବେ ଦୋକାନ ଟିକେ ଓପନିଂ କରିବା। ଆଉ ପଖାଳ ବାଟି ଦେଇକି ଏବେ ଚାଲିଲୁ ଆମେ ଦୋକାନ ଦୁଇ ଭାଇ। ସେଠି ଭାଇ ଏବେ ଗାଡ଼ି ଷ୍ଟାର୍ଟ କରୁଛି, ଆଉ ପଖାଳ ବାଟି ଦେଇକି ଚାଲିଲୁ ଦୋକାନ। ଚାଲ, ଏବେ ଦୋକାନ ଖୋଲିବା, ଆଉ ଦୋକାନ ଖୋଲିକି ମାଲ ସେଲ୍ କରିବା, ମାନେ ଜିନିଷ ସବୁ ସେଲ୍ କରିବା। ଆଉ ଚାଲ, ମୁଁ ଏବେ ଯାଇକି ଆପଣଙ୍କୁ ଦୋକାନ ଦେଖାଉଛି। ଯାହାକୁ ଆଜି କ୍ଲାଇମେଟଟା ପୁରା ଜବରଦସ୍ତ, କ୍ଲାଇମେଟଟା ପୁରା ସଫା ପୁରା। ଆଜି କ୍ଲାଇମେଟଟା ପୁରା ଜବରଦସ୍ତ କ୍ଲାଇମେଟ୍ ଆଜି ହେଇଛି। ସୋ ଏବେ ମୁଁ ଦୋକାନରେ ପହଞ୍ଚିଗଲି। ଆଉ ଚାଲ, ଏସବୁ ପ୍ୟାଣ୍ଟ, ସାର୍ଟ, ଏସବୁ ଡ୍ରେସ୍ ସବୁ ଜିନିଷ ଏବେ ତାକୁ ଆମେ ଏବେ ସବୁ ବାହାରେ ସବୁ ଏବେ ଟଙ୍ଗାଟି କରିଦେବା, ତାପରେ ଧୂପ ଦେବା। ତାପରେ ନୂଆ ନୂଆ କ'ଣ ସବୁ ମାଲ ଆସିଛି, ମୁଁ ଆପଣଙ୍କୁ ଏବେ ସବୁ ୱାନ୍ ବାଇ ୱାନ୍ ଆପଣ ସବୁ ଦେଖାଉଛି। ଆଉ କ'ଣ କ'ଣ ଆମ ପାଖେ କ'ଣ କ'ଣ ସବୁ ଲେଡ଼ିଜ୍ ଆଉ ବଏଜ୍ ଆଣ୍ଡ ଲେଡ଼ିଜ୍ଙ୍କର କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲ। ସୋ ଆପଣ ଯଦି ଆମ ଦୋକାନ ଆସୁଛନ୍ତି, ତ ଆମ ଦୋକାନ କ'ଣ କ'ଣ ଆପଣମାନେ ଭେରାଇଟି ପାଇବେ? ଫାର୍ଷ୍ଟ ଆପଣ ପାଇଯିବେ 21 ଡ୍ରେସ୍ ପାଇବେ ଆମ ଦୋକାନରେ। ତା ତଳେ ଅଛି ନାଇଟ୍ ଅଛି, ରେନିକୋଟ୍, ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ରେନିକୋଟ୍ ଅଛି। ତାପରେ ଲେଡ଼ିଜ୍ଙ୍କର ବହୁତ ସାରା ଆଇଟମ୍ ଅଛି, ବଏଜ୍ ମାନଙ୍କର ଏବେ ଆସିନି କିଛି, ଆସିଛି, ବଟ୍ ପ୍ୟାଣ୍ଟ ଏକା ଆସିଛି, ଜିନ୍ ପ୍ୟାଣ୍ଟ, ଟି ସାର୍ଟ ବଗେରା ସବୁ ଆହୁରି ଭଲ ଭଲ ଭେରାଇଟି ଆସିବ। ଦେଖେଇ ଦେଉଛି ଫାଷ୍ଟ ଯେଉଁଟା କୁର୍ତ୍ତି ଆସିଯାଇଛି, ଝିଅ ପିଲାଙ୍କ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଆସିଯାଇଛି। ଯେଉଁ କୁର୍ତ୍ତି, ଏ ଡିଜାଇନ୍ ଦେଖୁଥିବେ, ଏଇଟା ହେଇଗଲା, ଏ ଡିଜାଇନ୍ ବହୁତ ସାରା ବଢ଼ିଆ ବଢ଼ିଆ ଡିଜାଇନ୍ ଆସିଛି। ଏମିତି ଏଇଟା ଗୋଟେ ଡିଜାଇନ୍ ଅଛି, ଡିଜାଇନ୍ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଆପଣ ଆସିପାରିବେ ଏଠି ଆମ ଦୋକାନକୁ ଆଉ ନେଇକି ଯିବେ। ଏଇଟା ଗୋଟେ ବଢ଼ିଆ ଡିଜାଇନ୍ ଅଛି, ପ୍ଲସ୍ ୱାନ୍ ଥାର୍ଡ଼ ପ୍ୟାଣ୍ଟ ଆସିଯାଇଛି। ଆପଣ ଘରେ ଡେଲି ୟୁଜ୍ କରିବା ପାଇଁକା ୱାନ୍ ଥାର୍ଡ଼ ପ୍ୟାଣ୍ଟ, ଯେଉଁ ଗଞ୍ଜି କପଡ଼ା ପ୍ୟାଣ୍ଟ, ବହୁତ ବଢ଼ିଆ ବଢ଼ିଆ କପଡ଼ା ଅଛି ଗଞ୍ଜି କପଡ଼ାର। ଆପଣ ଘରେ ଏଇଟା ଆସିକି ଡେଲି ୟୁଜ୍ କରିପାରିବେ ଏଇଟାକୁ। ତ ଲେଗିନ୍ସ ପ୍ୟାଣ୍ଟ ହେଇଗଲା, ଲେଗିନ୍ସ ପ୍ୟାଣ୍ଟ ଅଛି ବହୁତ ବଢ଼ିଆ ବଢ଼ିଆ, ପ୍ଲସ୍ ପଟିଆଲା ପ୍ୟାଣ୍ଟ ବି ଅଛି। ଆଉ ଅଛି। ଅଲମୋଷ୍ଟ ଲେଡ଼ିଜ୍ଙ୍କର ବହୁତ ସାରା ଭେରାଇଟି ଅଛି। ଷ୍ଟଲ୍ ଅଛି, ପଟିଆଲା ପ୍ୟାଣ୍ଟ ଅଛି, କୁର୍ତ୍ତି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଏବେ ସମୟ 5ଟା ଆଉ ମୁଁ ଅଛି ଏବେ କେଉଁଠି ନା ବାବା ଲିଙ୍ଗରାଜଙ୍କ ଏରିଆ, ମତଲବ ଓଲ୍ଡ ଟାଉନ୍ ଏରିଆରେ ମୁଁ ଅଛି। ହର ହର ମହାଦେବ, ହର ହର ମହାଦେବ। ଇଏ ହେଉଛି ଲିଙ୍ଗରାଜଙ୍କ ଟେମ୍ପୁଲ। ଆଉ ମୁଁ ଟିକେ ଆସିଥିଲି ଏବେ ଦିଦିଙ୍କ ଘରକୁ ଆସିଥିଲି। ଏବେ ଦିଦିଙ୍କ ଘରୁ ଏବେ ବାପସ ଏବେ ଯାଉଥିଲି। ମୁଁ କହିଲି ଟିକେ ଆପଣଙ୍କୁ ଟିକେ ଦେଖେଇଦେବି, ଟିକେ ଦର୍ଶନ କରିଦେବି ଆପଣଙ୍କୁ ଟିକେ ଲିଙ୍ଗରାଜଙ୍କ ଟେମ୍ପୁଲ। ସେଥିପାଇଁକା ଦର୍ଶନ କରିଦେଲି। ଆପଣମାନେ ବି ଆସନ୍ତୁ, ଲିଙ୍ଗରାଜ ଟେମ୍ପୁଲ ବୁଲିକି ଯିବେ। ଆଉ ସେଠି କେଉଁ ମନ୍ଦିର ଅଛି ମୁଁ ଜାଣିନି, କିନ୍ତୁ ବହୁତ ପୁରୁଣା ମନ୍ଦିର। ଦେଖିବା ସେ ଜାଗାକୁ କେବେ ଯିବା। ସେଠି ଗୋଟେ ବହୁତ ବଡ଼ ଲେକ୍ ଅଛି ତଳେ। ଚାଲ ଏବେ ଯିବା। ବର୍ଷା ଉଠେଇଲେ ହିଁ କ୍ଲାଇମେଟଟା ପୁରା ଜବରଦସ୍ତ। ସକାଳେ ଆପଣ ଦେଖିଦେଲେ କେମିତି କ୍ଲାଇମେଟ୍ ଥିଲା, ଆଉ ଏବେ କ୍ଲାଇମେଟ୍ କେମିତି ଅଛି। ୱାଓ, ସକାଳେ କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା। ଏବେ ତ ପାଗୁଆ, ଏବେ ପାଗଟା ଏବେ ମେଘୁଆ ଅଛି। ମୁଁ କହିବି ଟୁକ୍ ଟୁକ୍ ପକେଇଲେ ହିଁ ଏବେ। ଚାଲ ଜଲ୍ଦି ଘରକୁ ଯିବା। ତାପରେ ଘରୁ ଯାଇକି ପୁଣି ଏବେ ଯିବା ଦୋକାନକୁ। ସୋ ବର୍ଷା ବହୁତ ଜୋରେ ହେଲା। ସେଠି ଗାଡ଼ି ମୁଁ ରଖିଦେଇକି ଗୋଟେ ଅଟୋରେ ଆସି ବସିଛି, କାରଣ ମୁଁ କହିଲି ଛାଡ଼ୁ, ତାପରେ ଯିବା। ଆଉ ସେଥିପାଇଁ ଗାଡ଼ି ଏଠି ରଖିଦେଲି। ଆଉ ଏଇଟା ଅଛି ପାର୍କ ଅଛି ବିଜୁ ପଟ୍ଟନାୟକ, ସେପଟ ବିଜୁ ପଟ୍ଟନାୟକ ପାର୍କ ସେଇଟା। ଏସବୁ ଜିନିଷ ଏଠି ସବୁ ବିକା ହେଉଛି। ଛାଡ଼ୁ, ବର୍ଷା ଛାଡ଼ୁ, ତାପରେ ବାହାରି ଏଠୁ ପୁଣି। ଆଉ କ'ଣ କରିବା? ଆଉ